ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୀତି ନିୟମରେ ଗୋଟିଏ ଭଲ କଥା ଆଜ୍ଞା। ଦୁର୍ଗା ପୂଜା ସମୟରେ ଦୁର୍ଗାଙ୍କର ଯୋଉ ପୂଜା ହୁଏ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦିନ ଦଶହରା, ସେ କଥା ମୁଁ କହୁନି। 7, 8, 9, 10 ସପ୍ତମୀଟାକୁ ସନ୍ଧି ପୂଜା କୁହାଯାଏ ଏବଂ ଅଷ୍ଟମୀ ଦିନ ମା ଦୁର୍ଗାଙ୍କର ଜନ୍ମ ହେଇଥାଏ, ଦୁର୍ଗାଷ୍ଟମୀ ସେଇଥିପାଇଁ କହନ୍ତି, ଏବଂ ନବମୀ ଏବଂ ଦଶମୀ ଦିନ ଦଶହରା। କିନ୍ତୁ ଏଇ 7, 8, 9, 10 ଏଇ 4 ଦିନ ଭିତରୁ ଯଦି ଗୋଟିଏ ଦିନ ମଙ୍ଗଳବାର ପଡ଼େ, ମନେ ରଖିବେ ଆଜ୍ଞା, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏଇ 4 ଦିନ ଭିତରେ ଯଦି ଗୋଟିଏ ଦିନ ମଙ୍ଗଳବାର ପଡ଼ିଥାଏ, ସେଇଦିନ ଯାଜ୍ଞିକ ବ୍ରାହ୍ମଣକୁ ଡାକି ନିଜ ଘରେ ହଉ କିମ୍ବା ଦୁର୍ଗା ମାଙ୍କ ମନ୍ଦିରରେ ହଉ, କୌଣସି ମନ୍ଦିରରେ ଯଦି 108 ଥର ଘୃତାହୁତି ବା ଘିଅରେ ଆହୁତି ଯଜ୍ଞକୁଣ୍ଡରେ ପ୍ରଦାନ କରାଯାଏ, କୋଉ ମନ୍ତ୍ରରେ? ମା ବଗଳାମୁଖୀଙ୍କ ମନ୍ତ୍ରରେ। ମନେ ରଖିବେ, ଯଦି ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଦେଇଥାଏ ବା ଛାଡ଼ପତ୍ର ହେଇଯାଇଥାଏ ବା ସ୍ତ୍ରୀର ସ୍ୱାମୀ ସହିତ ସମ୍ପର୍କ ନଥାଏ, ତାହେଲେ ସେ ସମ୍ପର୍କ ଯୋଡ଼ି ହେଇଯିବ, ମନେ ରଖନ୍ତୁ। କିନ୍ତୁ ମନ୍ତ୍ର ଓମ୍ ହ୍ରିଂ ବଗଳାମୁଖୀ ସର୍ବଦ୍ରଷ୍ଟାନାଂ ବାଚଂ ମୁଖଂ ସ୍ତମ୍ଭୟଂ ଜିହ୍ୱାଂ କିଳୟ କିଳୟ ବୁଦ୍ଧିନାଶୟ ହ୍ରିଂ ଓಂ ସ୍ୱାହା, କିମ୍ବା ଜିହ୍ୱାଗ୍ରମାଦାୟ କରଣେ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତି ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାଂ ଦ୍ୱିଭୁଜା ନମାମି। ସ୍ତୁତି ମଧ୍ୟ ଅଛି। ଯଦି ମଙ୍ଗଳବାର ପଡ଼ିଲା, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏଇ 4 ଦିନ ଭିତରୁ ଯୋଉ ଦିନ ମଙ୍ଗଳବାର ପଡ଼ିବ, ସ୍ତୁତି କ'ଣ କରିବେ? ଓମ୍ ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନ ବେଦୀ ସିଂହାସନ ପରିଗତା ପରିପୀତ ବର୍ଣ୍ଣା ପୀତାମ୍ବର ଭରଣ ମାଲ୍ୟ ବିଭୂଷିତାଙ୍ଗୀ ଦେବୀ ସ୍ମରାମି ଧୃତ ମୁଦ୍ଗର ବୈରୀ ଜିହ୍ୱାମ। ଏହା କଲେ 108 ଆହୁତି ହୋମ ଯଦି କରନ୍ତି, ତାହେଲେ ମଉଳି ଯାଇଥିବା ଫୁଲ ପୁଣି ଫୁଟେ। କୋଉ ଫୁଲ କଥା ମୁଁ କହୁଛି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ମନମାଳିନ୍ୟ ହେଇଥାଏ, ମନ ଯଦି ମଉଳି ଯାଇଥାଏ, ସେ ଫୁଲ ପୁଣି ଫୁଟେ ଏବଂ ସ୍ୱାମୀ ସ୍ତ୍ରୀ ପୁଣି ଏକ ହେଇଯାଇଥାନ୍ତି, ମନ ଭିତରେ ଖୁସି ଆସିଥାଏ, ଆନନ୍ଦ ଆସିଥାଏ। କିନ୍ତୁ ମଙ୍ଗଳବାର ଦିନ ଏଇ କାମଟି କଲେ ତାପରେ ଯାଇକି ସିଦ୍ଧି ଲାଭ ହେଇଥାଏ। କାରଣ ଦୁର୍ଗା ହେଉଛନ୍ତି ମା ବଗଳାଙ୍କର ରୂପ, ଦଶ ମହାବିଦ୍ୟା ଯୋଉ ତାଙ୍କର ରୂପ ହେଉଛନ୍ତି ମା ଦୁର୍ଗା। ଏଇ ସମୟରେ ମଙ୍ଗଳବାର ଦିନ ଏହା କଲେ ସମସ୍ତଙ୍କର ମଙ୍ଗଳ ହେଇଥାଏ। ଗୁରୁ ଗୋବିନ୍ଦାୟ।